ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ମହାପ୍ରଭୁଙ୍କ ଦର୍ଶନ କରି ଧନ୍ୟ ହୋଇଛନ୍ତି। ସେ ନିଜ କୌଳିକ ଗୁରୁ, କୌଳିକ ପଣ୍ଡା, ଦୈତାପତି ଓ ସମସ୍ତଙ୍କୁ ନେଇ ଦର୍ଶନ ପାଇଁ ଯାଇଥିଲେ। ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ପୂଜାର୍ଚ୍ଚନା କରିଥିଲେ। ପରେ ସେ ମା ବିମଳା, ମା ଲକ୍ଷ୍ମୀ ଓ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ଏଥିପାଇଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁରୀବାସୀ, ଜିଲ୍ଲା ଓ ପୋଲିସ ପ୍ରଶାସନ ଓ ସମସ୍ତ ସେବାୟତଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ ଭାରତବର୍ଷ, ପଶ୍ଚିମବଙ୍ଗ, ଓଡ଼ିଶା ଓ ସମସ୍ତ ଜନସାଧାରଣ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେ ଶ୍ରୀମନ୍ଦିର ନୀଳାଚକ୍ର ଉପରେ ଧ୍ୱଜା ପରିବର୍ତ୍ତନର ଅପୂର୍ବ ଦୃଶ୍ୟ ଦେଖି ଆତ୍ମବିଭୋରିତ ହୋଇଥିଲେ। ତାଙ୍କୁ ଧ୍ୱଜା ପ୍ରଦାନ କରାଯାଇଥିଲା। ତାଙ୍କ ନାମରେ 12 ଫୁଟିଆ ହଳଦୀ ରଙ୍ଗର ବାନା ବନ୍ଧାଯାଇଥିଲା। ମୋ ଘରେ ତଥା ପଶ୍ଚିମବଙ୍ଗର ଘରେ ଘରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଇଥାନ୍ତି। ଓଡ଼ିଶା ସହ ପଶ୍ଚିମବଙ୍ଗର ନିବିଡ଼ ସମ୍ପର୍କ ରହିଛି। ପଶ୍ଚିମବଙ୍ଗରୁ ଅଧିକାଂଶ ଭକ୍ତ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଶେଷରେ ସେ ଜୟ ଜଗନ୍ନାଥ କହି ସମସ୍ତେ ଭଲରେ ରୁହନ୍ତୁ ବୋଲି କାମନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ।